ଏଇ ଯେଉଁ ଝିଅ ଯିଏ ଅଷ୍ଟମ ଶ୍ରେଣୀରୁ ପରସ୍ପରକୁ ଭଲ ପାଇଥିଲେ, ବାବୁ ସାନ ବାବୁ ଆଉ ଏଇ ତୃପ୍ତି ମ୍ୟାଡ଼ାମ୍, ସେ ଖୁବ୍ ପିଲାଦିନୁ ପରସ୍ପରକୁ ଭଲ ପାଇଛନ୍ତି। ତାଙ୍କର ଗୋଟେ ଭଲ ପାଇବାର ମୂଳଦୁଆ ଅଛି। ସେ ମୂଳଦୁଆ ଉପରେ ଛିଡ଼ା ହେଇଥିବା ଗୋଟେ ପାରିବାରିକ ଜୀବନ ନଷ୍ଟ ହେବା ଆଦୌ ଉଚିତ ନୁହେଁ। ଯଦି ଏଇଟା କରାଯାଏ, ସେମିତି କରାଯାଏ, ଆମ କୋଳକୁ ଯେଉଁ ପିଲା ଆସିବେ ଭବିଷ୍ୟତରେ, ଏ ତୃପ୍ତି ମ୍ୟାଡ଼ାମ୍ ଗୋଟେ ପିଲାର ମା ହେଇସାରିଛନ୍ତି। ସେ ପିଲାଙ୍କୁ 13 ମାସ ବୋଲି ଯାହା ଶୁଣିବାକୁ ମିଳୁଛି, 13 ମାସ ହେଉ କି 13 ବର୍ଷ ହେଉ, ମାଆଙ୍କର ବାପାଙ୍କର ମାନେ ଅତି ଅନ୍ତରଙ୍ଗ ପରିବେଶ ଭିତରେ ପିଲାମାନେ ମଣିଷ ହେବା କଥା, ପିଲାମାନେ ଚଳିବା କଥା। 50% ପ୍ୟାରେଣ୍ଟାଲ ରୋଲ୍ ଆମେ ଯଦି କହିବା ମ୍ୟାଥମେଟିକାଲି, ଏଠି ମିସିଂ ଫର୍ the ସେ ଛୁଆ ଯିଏ, ତାଙ୍କର ଭଲ ଭାବରେ ଆଖି ଫିଟିନି, ମୁଣ୍ଡରେ କିଛି ସେମିତି ଆସିନାହିଁ, ବ୍ରେନ୍ ଡେଭଲପମେଣ୍ଟ ଘଟିନାହିଁ। ତାଙ୍କ ବୋଉ କେଉଁ ଦୁଃଖ ଦେଇ ଯାଉଛନ୍ତି, ସେ ଟିକି ଛୁଆ ବୁଝିପାରୁନଥିବେ। କିନ୍ତୁ ଏ ସମସ୍ତ କଥାକୁ ଭାବିଲା ବେଳକୁ ଜଣେ ସ୍କୁଲ ଶିକ୍ଷୟିତ୍ରୀ ସେ ଅଛନ୍ତି, ସେ ମୁହଁ ଦେଖେଇବେ କେମିତି? ମାନେ ସୁଇସାଇଡ଼ାଲ ଆଡ଼ିକି କଥାଟା ଯାଇପାରେ, ସୁଇସାଇଡ଼ ବା ମର୍ଡ଼ର। ମୁଁ ମା ତାଙ୍କୁ ମାରିବି, ପ୍ରକୃତି ମିଶ୍ରକୁ ମାରିବି ଆଉ ମରିବି, ଏଭଳି ଏକ ସିଦ୍ଧାନ୍ତରେ ତୃପ୍ତି ମ୍ୟାଡ଼ାମ୍ ପହଞ୍ଚି ଯାଇପାରନ୍ତି। ଆମ ପ୍ରଥମ ହେଲା ଆମେ କାହାର ଉପକାର କରିବା, କାହାର ଅପକାର କରିବା ନାହିଁ। ଏଇଟା ସେଇଟା ଫାଷ୍ଟ। ଆମେ ମଣିଷ ହିସାବରେ ବଞ୍ଚିବାର ସେଇଟା ହେଉଛି ବଡ଼ ପ୍ରିନ୍ସିପଲ୍। ଆମେ ଅପକାର କାହିଁ କରିବା? ଆମେ ଯଦି ଗୋଟେ ପିଲାକୁ ଉଠେଇକି ଲାଳନ ପାଳନ ବେଳେ ଦେବା ନାହିଁ ତାଙ୍କର ଯାହା ପ୍ରାପ୍ୟ ବାପା ମା ହିସାବରେ, ସେ ଭବିଷ୍ୟତରେ ଭ୍ଲାଡ଼ିମିର ପୁଟିନ ଭଳିଆ ଲୋକ ହେବେ ଏବଂ ଅନ୍ୟ ଦେଶକୁ ଯେମିତି କ୍ଷେପଣାସ୍ତ୍ର ପକାଇ ମାରୁଛନ୍ତି ୟୁକ୍ରେନବାସୀଙ୍କୁ, ଯେଉଁଠି ଆମର 23,000 ପିଲା ପାଠ ପଢ଼ୁଥିଲେ, ପ୍ରାଣ ବିକଳରେ ପଳେଇ ଆସିଲେ, ଜଣଙ୍କର ଜୀବନ ବି ସେଠି ଚାଲିଗଲା, ନବୀନ ବୈଲୁ ଗୋଟେ ପିଲାଙ୍କର। କଥା ହେଉଛି ଏ ଘର ସଂସାର, ଏଥିରେ ଆମେ ସେଇ ଛୁଆ ପିଲା ଯିଏ ଜନ୍ମ ହେଉଛେ, ବଡ଼ ହେଉଛେ, ସେତିକି ସେଇ ପରିବେଶ ଭିତରୁ ଆସୁଛେ। ସେ ପରିବେଶକୁ ବଞ୍ଚେଇ ରଖିବା ସମସ୍ତଙ୍କର କର୍ତ୍ତବ୍ୟ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.